ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜାଣିବା ଆଜି ଆମେ ମାସିକ ରାଶିଫଳ ନଭେମ୍ବର 2022 ମେଷ ରାଶିର। ମେଷ ରାଶି ଯାହାକି ଆପଣଙ୍କର ଗୋଚର ଫଳ ସ୍ଥିତି ଯଦି ଦେଖିବା, ନିଜ ରାଶିରେ ରାହୁଙ୍କର ସ୍ଥିତି ରହିବା ଆଉ ସାମ୍ନାରେ ଚାରୋଟି ଗ୍ରହ ରବି, ବୁଧ, ଆପଣଙ୍କର ଶୁକ୍ର ଏବଂ କେତୁ, ଏ ଯେଉଁ ଚାରୋଟି ଗ୍ରହ ରହିବେ ଆଉ ଆପଣଙ୍କ ନିଜ ରାଶିରେ ରାହୁ ସହିତ ବିଭିନ୍ନ ସମୟରେ ବିଭିନ୍ନ ଗ୍ରହଙ୍କର ଚଳନ ଘଟିବ। ଏଠି ରହିଛି କି ମେଷ ରାଶିରେ ନିଜ ରାଶିରେ ଯେତେବେଳେ ରାହୁ ରହିବେ, ତାକୁ କୁହନ୍ତି ଜନ୍ମ ରାହୁ। କିଛି ଅଂଶରେ ଏହାର ପ୍ରଭାବ ପ୍ରଥମତଃ ସ୍ୱାସ୍ଥ୍ୟ ଉପରେ ପଡ଼ିବ। ମହିଳା ସଦସ୍ୟ ମୁଖ୍ୟାଂଶରେ ଗାଇନିଂ ବା ହରମୋନାଲ ଇମ୍ବାଲାନ୍ସ ହେଇ ଗ୍ୟାସ୍, ଏସିଡ଼ିଟି, ଚିଡ଼ିଚିଡ଼ା ଲାଗିବ, ମୁଣ୍ଡବିନ୍ଧାର କାରଣ ରହିବ। ପୁରୁଷ ବ୍ୟକ୍ତିମାନଙ୍କ ପାଇଁ କଥା ଆସିଲେ ଏଠି ଅନେକ ସମୟରେ ଆତ୍ମବଳ ଟିକେ କମ୍ ରହିବ, ମନ ଟିକେ ଦ୍ୱନ୍ଦ୍ୱପୂର୍ଣ୍ଣ ରହିବ। ଅଯଥା କଥାକୁ ନେଇ ବେଳେବେଳେ ସମ୍ପର୍କ, ସ୍ୱାସ୍ଥ୍ୟ ଏବଂ ଟଙ୍କା ପଇସା ଏଗୁଡ଼ିକର ବିଚ୍ୟୁତ ଘଟିବ। ଏଠି ମଧ୍ୟ ରହିଛି ସ୍ଥିତି କି ଆପଣଙ୍କର ଅନ୍ୟାନ୍ୟ ଗ୍ରହ ସ୍ଥିତି ଦେଖିଲେ ଭାଇ ଭଉଣୀଙ୍କର ସମ୍ପର୍କ ମିଳିବା, ସହଯୋଗ ମିଳିବା, ତାଙ୍କ ହେତୁ ବେନିଫିଟ୍ ମିଳିବା, ପାରିବାରିକ ସମ୍ପର୍କରେ ସୁସ୍ଥତା ରହିବ ଏବଂ ଆପଣଙ୍କର ଆଧ୍ୟାତ୍ମିକ ଭାବନା ମଧ୍ୟ ସୁସ୍ଥତା ମଧ୍ୟ ରହିବ। ଏଠି ଯୁବପିଢ଼ିଙ୍କ କଥା, ଯୁବପିଢ଼ିମାନଙ୍କ ପାଇଁ ଏଠି ଯଦି ସ୍ଥିତି ଦେଖୁଛେ, କର୍ମକ୍ଷେତ୍ର କିନ୍ତୁ ଶୁଭତ୍ୱପୂର୍ଣ୍ଣ ରହିବ ଯେ ନୂଆ ନୂଆ ଚାକିରିର ସଂସ୍ଥାନ ମିଳିବା, ନୂଆ ରୋଜଗାରର ବ୍ୟବସ୍ଥା ମିଳିବା, କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ସକ୍ସେସ୍ ମିଳିବା ଏବଂ ଏଠି ଅନେକ ସମୟରେ କହିପାରିବା ଯେ କର୍ମକ୍ଷେତ୍ର କିନ୍ତୁ ଶୁଭଙ୍କର ରହିବ। ଏଠି ଯଦି ଦେଖିବା ଆମେ ସମ୍ପର୍କ ଏବଂ ବାଦ ବିବାଦ, ବୈବାହିକ ସମ୍ପର୍କ କଥା, କିଛି ଅଂଶରେ ଏଠି ନିଶ୍ଚୟ କି କିଛି କିଛି ସମ୍ପର୍କକୁ ନେଇ ସ୍ଥିତି ବିଗିଡ଼ିବ, ଯେଉଁଠି କି ଡିସାଟିସ୍ଫ୍ୟାକ୍ସନ୍ କିଛି କିଛି ମ୍ୟାରିଟାଲ ଲାଇଫରେ ରହିବ, ଅଯଥା ବାଦ ବିବାଦ ମଧ୍ୟ ସୃଷ୍ଟି ହେବ, ଖର୍ଚ୍ଚର ସ୍ଥିତି ଆଶାଠାରୁ ଅଧିକା ରହିବ। ମେଷ ରାଶି ସ୍ୱତନ୍ତ୍ର ଟିପ୍ସ କି ପିଲାମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଯେ ଯଥାସମ୍ଭବ ଆପଣମାନେ ଚେଷ୍ଟା କରିବେ କି ସବୁବେଳେ ଗୁରୁଜନମାନଙ୍କର ଆଶୀର୍ବାଦ ନେଇ, ଗୁରୁଜନମାନଙ୍କ ସହିତ ଆଲୋଚନା କରି ପ୍ରତ୍ୟେକ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଅନେକ ସମୟରେ ରହିଛି ଆପଣଙ୍କ ପାଇଁ ସ୍ପେଶାଲ ଟିପ୍ସ କି ମେଷ ରାଶି ଏଠି ଆପଣଙ୍କର ପ୍ରଥମତଃ ଶିବଙ୍କର ଅଭିଷେକ ଥରେ କରାଇବେ, ଯାହାକି ଆପଣଙ୍କର କୌଣସି ଶୁଭ ତିଥିରେ, ଯାହାକି ଆପଣଙ୍କ ପାଇଁ ନିହାତି ଜରୁରୀ। ତା ସହିତ ମଧ୍ୟ ରହିଛି କି ଏଠି ପ୍ରତ୍ୟେକ ଦିନ କିଛି ଅଂଶରେ କାଉ ଏବଂ କୁକୁର ଏମାନଙ୍କୁ ଖାଇବାକୁ ଦେବା ଆପଣଙ୍କ ପାଇଁ ଜରୁରୀ। କଳା କଳା ଜୀବଜନ୍ତୁ ଖାଇବାକୁ ଦେବା ଜରୁରୀ। ଚେଷ୍ଟା କରିବେ ଏଠି ଅନେକ ସମୟରେ ଆପଣ ବ୍ଲାକ୍ କଲର୍କୁ ଆଭଏଡ଼ କରିବେ, ବ୍ଲୁ କଲର୍କୁ ଆଭଏଡ଼ କରିବେ, ଏଗୁଡ଼ିକ ଆପଣଙ୍କ ପାଇଁ ଶୁଭଙ୍କର ରହିବ ନାହିଁ। ଏବଂ ଅନେକ ସମୟରେ ଆମେ ଚେଷ୍ଟା କରିବା ଧଳା ଧଳା ବସ୍ତ୍ର ପରିଧାନ କରିବା ପାଇଁ, ହ୍ୱାଇଟ୍ କଲର୍ ଆପଣଙ୍କ ପାଇଁ ସପୋର୍ଟିଭ୍ ରହିବ। ଏଠି ମଧ୍ୟ ରହିଛି ସ୍ପେଶାଲ ଟିପ୍ସ କି ମେଷ ରାଶି ଆପଣମାନେ ପ୍ରତ୍ୟେକ ଦିନ ଭଗବାନ ହନୁମାନଙ୍କୁ ଦର୍ଶନ କରିବେ। ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ କିମ୍ବା ବଜରଙ୍ଗୀ ବାଣ କିମ୍ବା ଆପଣଙ୍କର କେବଳ ହନୁମାନଙ୍କର ନାଁ ଓମ୍ ହଂ ହନୁମତେ ନମଃ ଏହାକୁ ପ୍ରତ୍ୟେକ ଦିନ ଆମେ ଜପ କରିବା ଆମ ପାଇଁ ନିହାତି ଶୁଭଙ୍କର ରହିବ। ତ ଆମେ ଜାଣିଲେ ମେଷ ରାଶି ଯାହାକି ଏଠି କିଛି ଅଂଶରେ ଆମେ ଚେଷ୍ଟା କରିବା କି ଯଦି ଆମେ ରାଜନୀତିରେ ଅଛେ, ରାଜନୀତି କ୍ଷେତ୍ରରେ କିନ୍ତୁ ଆମେ ସକ୍ସେସଫୁଲ୍ ରହିବା। ରାଜନୀତି କାରକ ଗ୍ରହ ଆମ ପାଇଁ ବଳବାନ ରହିବ। ସେଠି ପତିଆରା ନିଜର ବିଭିନ୍ନ ସମୟରେ ବିନା ଯୁଦ୍ଧରେ ଆମେ ଦେଖାଇ ପାରିବା ବା ଜାହିର କରିପାରିବା। ଜନସାଧାରଣଙ୍କର ସହଯୋଗ ଆମ ପ୍ରତି ରହିବ, ଭଲ ପାଇବା ରହିବ ଏବଂ ସକ୍ସେସଫୁଲ୍ ରହିବ ଯେ ଆପଣଙ୍କର ଯେଉଁମାନେ ଥିବେ ନିଜର ରାଜନୀତିରେ ଉପରିସ୍ଥ ଅଧିକାରୀମାନେ, ସେମାନଙ୍କର ମଧ୍ୟ ଶୁଭାଜନ ହେବା। ସ୍ୱତନ୍ତ୍ର ଟିପ୍ସ କି ଆପଣମାନେ ଚେଷ୍ଟା କରିବେ କି ଅନେକ ସମୟରେ ଏଠି ଆମର ଯେଉଁମାନଙ୍କର ରହିଛି ଇନଭେଷ୍ଟମେଣ୍ଟର କଥା ଆଉ ସ୍ୱାସ୍ଥ୍ୟର କଥା, ଏସବୁ ପଏଣ୍ଟରୁ ଦେଖିଲେ କିଛି ଅଂଶରେ ଆପଣ ଟିକେ ସେଥିରୁ ବାରଣ ରହିବା ଯେ ଦୁଇଟା କ୍ଷେତ୍ର ଆମ ପାଇଁ ଏତେ ଶୁଭଙ୍କର ନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଶ୍ଚୟ ଆମର କିଛି କିଛି ପେଟଜନିତ ବାଧା, ମୁଣ୍ଡବିନ୍ଧା ଏବଂ ଜଏଣ୍ଟ ପେନ୍ ଏଗୁଡ଼ିକ ରହିବ। ଝିଅ ପିଲାମାନଙ୍କ ପାଇଁ ମଧ୍ୟ ଏଠି ପେଟଜନିତ ବ୍ୟଥା ମଧ୍ୟ ରହିବ। ଅନେକ ସମୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ସହଜରେ ଆମକୁ ଛୋଟ ଛୋଟ ଇନଫେକ୍ସନ୍, ଆଲର୍ଜି ହେବ, ଖାଦ୍ୟ ସହଜରେ ହଜମ ହେବନି, ନିଦ ଠିକ୍ସେ ହେବନି, ମନ ଚଞ୍ଚଳ, ବିଚଳିତ ଏବଂ ଦ୍ୱନ୍ଦ୍ୱପୂର୍ଣ୍ଣ ରହିବ। ତ ନିଷ୍ପତ୍ତି ନେବାରେ ଆମ ପାଇଁ ଏତେ ମାତ୍ରାରେ ଶୁଭଙ୍କର ରହିବ ନାହିଁ। ମାସଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଠାରୁ ଦୂରେଇ ରହିବା, ଦୂରଯାତ୍ରା ଠାରୁ ଦୂରେଇ ରହିବା। ଅନେକ ସମୟରେ ଶୁଭ କାର୍ଯ୍ୟ ଏତେ ସହଜରେ ଆମେ ମଧ୍ୟ ନିଷ୍ପତ୍ତି ନେବା ନାହିଁ କରିବା ପାଇଁ, ନଚେତ ଏଗୁଡ଼ିକ ବିଗିଡ଼ିବ। କିଛି କିଛି ମେଡ଼ିକାଲି ତଥା ହସ୍ପିଟାଲ ବା ରୋଗ କାରଣରୁ ଖର୍ଚ୍ଚ ବୃଦ୍ଧି ହେବ। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଖର୍ଚ୍ଚର ସ୍ଥିତି ମଧ୍ୟ ସୃଷ୍ଟି ହେବ। ତ ମେଷ ରାଶି, ଆପଣଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଟିପ୍ସ ରହିଛି। ଆପଣମାନେ ଚେଷ୍ଟା କରିବେ ମା ତାରିଣୀଙ୍କୁ ପ୍ରତ୍ୟେକ ଗୁରୁବାର ଦର୍ଶନ କରିବେ। ତାରା ମାଙ୍କୁ ହଳଦିଆ ବସ୍ତ୍ର ମଧ୍ୟ ଆମେ ସମର୍ପଣ କରିବା ଆଉ ହଳଦିଆ ବସ୍ତ୍ର ମଧ୍ୟ ବୟସାଧିକ, ଅସହାୟ ଏବଂ ଅନାଥ ଏମାନଙ୍କୁ ମଧ୍ୟ ଆମେ ଦାନ କରିପାରିବା, ଯାହାକି ଆମ ପାଇଁ ଶୁଭଙ୍କର ରହିବ। ଖଣ୍ଡେ ଗୋଟା ହଳଦୀ ସବୁବେଳେ ପାଖରେ ରଖିଥିବେ। ତାକୁ ନିଜ ପକେଟରେ ହେଉ କିମ୍ବା ନିଜର ବ୍ୟାଗ୍ ବା ସବୁବେଳେ ନିଜ ସାଥିରେ ଥିବ, ନଚେତ ଆମେ ତା'ର ମାଳ କରିକି ମଧ୍ୟ ହଳଦୀର ମାଳ ପରିଧାନ କରିପାରିବା, ଯାହା ଆମ ପାଇଁ ମଧ୍ୟ ଶୁଭଙ୍କର ରହିବ। ଚେଷ୍ଟା କରିବେ କି ଭଗବାନ ବିଷ୍ଣୁଙ୍କର କିଛି ସନ୍ତକ ପାଖରେ ରଖିବା ପାଇଁ, ଯାହା ଆମ ପାଇଁ ମଧ୍ୟ ଶୁଭଙ୍କର ରହିବ। ତ ସାଧାରଣ ଭାବରେ ଯଦି ଆମ ଚ୍ୟାନେଲ ରଙ୍ଗ ବେରଙ୍ଗ ଭଲ ଲାଗିଛି, ଏ ପ୍ରୋଗ୍ରାମ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ।